Hello everyone, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ସାଙ୍ଗମାନେ, ମୁଁ ବହୁତ ଦିନ ପରେ ବ୍ଲଗ୍ ବନାଉଛି। ବହୁତ କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ ମୁଁ ବ୍ଲଗ୍ କରିପାରୁନଥିଲି। ଆଉ କ'ଣ ସେ ପ୍ରୋବ୍ଲେମ୍, ମୁଁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଜଣେଇବି, ହେଲେ ଆଗକୁ ଜଣେଇବି। ସାଙ୍ଗମାନେ, ହୋଲି ପାଇଁ ମୁଁ ମୋ ସାଙ୍ଗ ଘରକୁ ଆସିଛି, ମାନେ ଭୁବନେଶ୍ୱର ଆସିଛି। ତ ଚାଲନ୍ତୁ ଦେଖିବା ଆଜି ହୋଲିଟା କେମିତି ହେଉଛି। ଆଉ ଆଜି ଫୁଲ୍ ଡେର ବ୍ଲଗ୍ ମୁଁ ଆପଣଙ୍କୁ ସେୟାର କରିବି। ଆପଣ ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ପ୍ଲିଜ୍। ତ ଚାଲନ୍ତୁ ଦେଖିବା ମୋ ସାଙ୍ଗମାନେ କ'ଣ କରୁଛନ୍ତି କ'ଣ ନାହିଁ। ଆସନ୍ତୁ, ଚାଲନ୍ତୁ ଦେଖିବା ସେ ସବୁ କ'ଣ କରୁଛନ୍ତି। ମାନେ ମୋ ଯେଉଁ ସାଙ୍ଗ ଘରୁ ଆସିଛି ଭୁବନେଶ୍ୱର, ସେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। Hey, hi, good morning, happy Holi.
Happy Holi.
ଇଏ ସାଙ୍ଗ ଦି ଜଣ, ଇଏ ସାଙ୍ଗର ବଡ଼ ପୁଅ ଆଉ ସେ ସାନ ସାନ ସାନ, ଇଏ ଭାଇ, ବଡ଼ ଭାଇ।
ମୁଁ ଡାଇଲଗ ମାରିବି।
ଆଜ୍ଞା ଭାଇ, କୁହନ୍ତୁ।
ମତେ ସମସ୍ତଙ୍କ ରିକ୍ୱେଷ୍ଟ କରନ୍ତୁ।
ଆଜ୍ଞା ଭାଇ, ହଁ, ନିହାତି ନିହାତି। ଆଜ୍ଞା।
ଗୋଟେ ବର୍ଷ ପରେ ଆସିଛି ହୋଲି। କଣ କହିଲ?
ଗୋଟେ ବର୍ଷ ପରେ
ଆସିଛି ହୋଲି।
ଆସ ମିଶିକି ପିଇବା ଖାଲି ମହୁଲି।
ଓ!
ସେତିକି ତ।
ତ ସାଙ୍ଗମାନେ, ଆଜି ହୋଲି ହବ ତ?
ନିଶ୍ଚିତ ହବ, ପୁରା ବୋବାଲ ହବ।
ତ କୋଉଠି ଆଜି, କୋଉଠି ପ୍ଲାନିଂ ଅଛି ଆଜି ଆର?
ହୋଲିରେ ଗାଧେଇ ପଡିବି।
ଆଜି ସେ ଝିପି ଝିପି ପାଣିରେ ଟିକେ ନାଚିବ।
ମୁଁ ଝିପି ଝିପି ଡ୍ୟାନ୍ସ କରିବି, ଗାଧେଇ ପଡିବି, ବୋଳି ହେଇଯିବି ପୁରା। ଗୋବର ଟିକେ ପକେଇ ବୋଳି ହେଇଯିବି।
ସାଙ୍ଗମାନେ, ଆମେ ପୁରା ରେଡି ହେଇଯାଇଛୁ ଏବେ ହୋଲି ଖେଳିବା ପାଇଁ ସମସ୍ତେ।
Happy Holi.
Happy Holi.
Happy Holi, happy Holi.
ଟିକେ ଲଗେଇଦେ। ତତେ କିଏ ଲଗେଇଛି? ସ୍ୱାମୀ?
ହଁ।
ସ୍ୱାମୀ ଆଗେ, ସ୍ୱାମୀ ଲଗେଇଛି।
ଆଜି ଆଗେ ଫାଇନାଲ, ମାନେ ସ୍ୱାମୀ ଲଗେଇ ତାପରେ ସାଙ୍ଗ ନା। କିନ୍ତୁ ମୁଁ ତୋ ଲାଇଫରେ ଆଗେ ଆସିଥିଲି, ସ୍ୱାମୀ ପରେ ଆଇଛନ୍ତି।
ବାସ୍ ବାସ୍, ହଉ ଦେ ଦେ, ମୁଁ ତାଙ୍କୁ ଟିକେ ଲଗେଇଦେ, ମତେ ରଙ୍ଗଟା ଦେ।
ସ୍ୱାମୀ ଲଗା, ସ୍ୱାମୀ ଲଗା। ଦେ ମତେ ଦେ। ଆଜି ଫାଇନାଲି ଆମର 9:30ରେ ହୋଲି ବନଉଛୁ, ତାପରେ ଯିବୁ ତଳକୁ, ତାପରେ ଖେଳିବୁ ଆମେ ହୋଲି। ଚାଲନ୍ତୁ ଦେଖିବେ କେମିତି ସ୍ୱାମୀକି ଲଗାଯାଉଛି ହୋଲି।
ହଁ, ମୁଇଁ ଆଗ ଲଗେଇ ଦେଇଛି, ଆଗ ଲଗେଇ ଦେଇଛି।
ହାପି ହୋଲି।
Happy Holi.
ତାପରେ ଆସନ୍ତୁ ଆମେ ଯିବା, ଭାଇ ପୂଜା କରୁଛନ୍ତି ଏଠି। ଏଠି ଭାଇ ପୂଜା କରୁଛନ୍ତି ହୋଲିରେ।
ଏଇଟା ଆମ ଠାକୁର ଘର, ପୂଜା ହଉଛି ଜଙ୍ଗଲ।
ଚାଲିଲୁ ତଳକୁ ହୋଲି ଖେଳିବା ପାଇଁ। ଡିଜେ ବାଜିବ, ବର୍ଷା ପଡ଼ିବ, ତାପରେ ଆମେ ହୋଲି ଖେଳିବୁ।
ଫଟୋ ସୁଟ୍ ହଉଛି ସାଙ୍ଗମାନେ, ଦେଖନ୍ତୁ।
ଦେଖା।
ବାବା, ତାଙ୍କ ସ୍ୱାମୀ ତାଙ୍କ ଫଟୋ ଉଠାଉଛନ୍ତି। ଭାଇ, ଆପଣ ରେଡି ତ?
ରେଡି ହେଇନି, ହେଇନି। ଏଇଟା ମୁଁ ରେଡି ଯାଉଛି ଯାଉଛି ଯାଉଛି। ପୁଷ୍ପା ନାନା।
ଏସ୍।
5 ଟଙ୍କା 45।
ଦେଖିବା ଫଟୋ କେମିତି ହେଇଛି। ୱାଓ, ଝାକାସ୍। ତମେ କ'ଣ କରୁଛ ଏଠି? ଦେଖୁଛ ଅଡିଏନ୍ସ? ତମେ ରେଡି ତ? ଏଠି ମୋ ଚୁମୁ, ମୋ ଡାର୍ଲିଂ ଏଠି ରେଡି ହଉଛି। ଡାର୍ଲିଂ, ଟିକେ ଦେଖ ଫେସ୍ଟା।
ଏମିତି ହେଇଛି, ମୁଁ କଣ ଦେଖିବି?
ଡାର୍ଲିଂ ବାବା, ମୋ ଡାର୍ଲିଂ ବି ରେଡି ହଉଛନ୍ତି ଏବେ ନା।
ଖାଲି ଛାପ।
Happy Holi, happy Holi. ଦେଖ ଗାଇସ୍, ଆମେ ଆମକୁ କେହି ରଙ୍ଗ ଫଙ୍ଗ କି ୱିଶ ବି ଟିକେ କରୁନାହାନ୍ତି ଆପଣ। ହେଲା, ଆମେ ନିଜେ ନିଜେ ହାପି ହୋଲି।
ବାସ୍ ବାସ୍, ଟିକେ ଗୋଳା ଗୋଳେଇ ଯାଅ।
ହେଲା।
ବାସ୍ ବାସ୍, ଏଇଆ ତ ଦରକାର ଆଉ। ହଁ।
ଏମିତି ଗାଲ ଟିକେ ଗାଲ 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 ଘଷି ଝିଅ ପିଲା ଘଷୁଛନ୍ତି, ଆମେ ଘଷି।
ବାସ୍, ପୁରା ରେଡି।
ମେନ୍ ଦେଖିଲ।
ମେନ୍ ଲୋକଟା ଆମର ହୋଲି ହେଇନାହାନ୍ତି।
ମେନ୍ ଆମର ଦିଦିଆ ଭାଇ ହେଇନାହାନ୍ତି ଆଉ।
ମୋ ସାରା ଲଗେଇବନି।
ଓ ଭାଇ।
ହେଇଗଲା, ହେଇଗଲା। ନା, ଏଇଟାରେ ଜୟ ଟିକା ଲଗେଇବା କଥା।
ଜୟ।
ଭାଇ ଭାଇ।
ଭାଇ ବା ଖାଉଛନ୍ତି ଟିକେ ତ, ଖାଇବା ଟାଇମରେ କରିଦବା ଟିକେ।
ହଁ, ଚାଲ ଚାଲ ଚାଲ।
ଭାଇ।
ସାଙ୍ଗମାନେ, କେଉଁଭଳି ଭାବେ ଆପଣ ଦେଖନ୍ତୁ, ଚାଲିଛି ଆମର ରଙ୍ଗ ଖେଳା ଖେଳି।
Thank you, thank you, thank you. ମୁଁ ହାତ ଅଇଁଠା ହେଇଛି, ଦେଇପାରୁନି।
ତ ଆମେ ଏବେ ବାହାରିବା ସମସ୍ତେ।
ହଁ, ଯିବା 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 ଯିବା।
ତୁ ଏଡିଟ୍ କରୁଛୁ ଫଟୋ?
ଫଟୋ କରିକି ଗୋଟେ ଛାଡ଼ି ଦଉଛି।
ନା, ଏମିତି କରୁନା।
ବାସ୍, ବାସ୍, ବାସ୍।
ଗଡ଼ି ଯାଇକି ପିଠି ତଳେ ଘଷି ଦିଅ। ଆରେ ବୋକା, ତମେ ଶୋଇ ଯାଇଥାନ୍ତ, ଘଷି ଦେଇଥାନ୍ତ।
ହେଲା, ନଡ଼ିଆ ହେଲା, ଯଦି ତମେ ଶୋଇବ, ମୁଁ ବି ଏମିତି ଟିକେ ଘୋଷା ଦେଇଥାନ୍ତି।
ମାନେ ରାଉଣ୍ଡ।
ଦେଖ, ଏମିତି ଘୋଷା ହେଇଯିବ, ହେଲା। ସଫା ହେଇଯିବ, ସଫା ହେଇଯିବନି ହେଲା।
ବାସ୍, ଏ ଦିନଟା ମୁଁ ଦେଖିନଥିଲି, ବହୁତ ଦିନ ପରେ ଦେଖିଲି। ଫାର୍ଷ୍ଟ ଟାଇମ୍ ତ ଦେଖୁଛି, ଆଉ ବହୁତ ଦିନ ପରେ କ'ଣ।
ଲାଗୁଛି ଖାଇବା କେବେ ଖାଇବା ଖୁଆଇଦେବା।
ହଁ।
ଆଉ ଖାଲି ଗୋଟାଏ ଜିନିଷ ଦରକାର।
ହଁ, କଣ?
ହେଲା, ସେଟା କ୍ୟାମେରା ଆଗରେ କହିହବନି।
ହଁ।
ଅଫ୍ ସ୍କ୍ରିନ୍।
ଠିକ ଅଛି, ଠିକ ଅଛି, ଠିକ ଅଛି।
ହେଲା।
ଭିଉର୍ସ ମାନେ ବୁଝୁଛନ୍ତି।
ତାପରେ ମୁଁ ଯଦି ଲଗେଇବ ହାତ।
ଦରକାର ପଇଲା।
ନାଇଁ, ଦରକାର ପଡ଼ିନି।
ବର୍ତ୍ତମାନ ଆମେ ବାହାରିଲୁ ହୋଲି ଖେଳି ଯିବା ପାଇଁ। ସମସ୍ତେ ପୁରା ଚିଲ୍ଲା ଚିଲ୍ଲି, ପୁରା ହାପି ହୋଲିରେ ପୁରା ମାହୋଲ ଇଏ। ଆମେ ବର୍ତ୍ତମାନ ବାହାରିଲୁ ହୋଲି ଖେଳିବା ପାଇଁ। ଦେଖା ହବ ଆମର ଫିଲ୍ଡ ଉପରେ।
ହଁ।
ହେଲା। ସେ କଣ ଝିପି ଝିପି ପାଣିରେ ଡ୍ୟାନ୍ସ କରିବେ, ହେଲା।
ଆମେ ଏବେ ଯିବୁ ବେଷ୍ଟ ଫ୍ରେଣ୍ଡ କୁ ଲଗେଇବା ପାଇଁ, ମାନସକୁ ଲଗେଇବାକୁ ଯିବା।
ସେ ଲଗେଇ ଦେଲାଣି ଆଡେ, ଦେଖୁଛନ୍ତି ତ? ଏ କମେଣ୍ଟ ମାଧ୍ୟମରେ ଟିକେ ମେସେଜ ଆଙ୍କୁ ଟିକେ ହାପି ହୋଲି କହିଦବ। ଏମାନେ କେହି ୱିଶ କରୁନାହାନ୍ତି, ହେଲା ଯିଏ।
ହାଇ, ଆମେ ଚାଲୁ।
ଚାଲ ଚାଲ।
ମୁଁ ଭୁଲିକି ଯାଇପାରିବିନି। ମୋ ଜୋଇଁ ପୁଅ।
କଣ୍ଡେଇ, କୋଉଠି ଆସି ପହଞ୍ଚିଲୁ? କଣ୍ଡେଇ, କୋଉଠି ଆସି ପହଞ୍ଚିଲୁ?
ଆସି ପହଞ୍ଚିଲୁ ଜାଗା ଉପରେ।
କୋଉଠି?
ଏଇଠି, ଏଇ ଡୁମଡୁମା ପାଖରେ ଆସି ପହଞ୍ଚିଲୁ। ଆମର ଏଇଠି ଯାତ୍ରା ଷ୍ଟାର୍ଟ ହେଇଯିବ, ଚାଲ।
କଣ ଏଞ୍ଜୟ? କୋଉଠି ଆସୁଛ ତମେ? କଣ କୁହ?
ଆମେ ଡେଇଁବା ପାଇଁ ଆସିଥିଲୁ ଆକ୍ଚୁଆଲି। ଏ ଯୋଉ ଖରା ଦେଖି, ପ୍ରଖର ଖରା ହେଲା, ସନଷ୍ଟ୍ରୋକ ହେଇଯିବ।
ଆଉ ଇଚ୍ଛା ହେଲାନି।
ତେଣୁ କରିକିନି ଗାଡି ଆସି ଘର ଆସି ପାର୍ଟି ଏଇଠି ଏଣ୍ଡ।
ବହୁତ ଖରା ହଉଛି, ବହୁତ ଖରା, ମାନେ ଏକ୍ସଟ୍ରିମଲି ଖରା।
ଭାଇମାନେ ବହୁତ ପୁଣ୍ୟ କାମ କରୁଛନ୍ତି ଯେ ପାଣି ପକେଇବାରେ ଲାଗିଛନ୍ତି। ପାଣି ପୁରା ଚାଲିଛି ଉପରେ, ଦେଖିପାରୁଛନ୍ତି ତ?
ତ ଚାଲନ୍ତୁ, ଆମେ ଏଠୁ ପଳେଇବା, ଘରକୁ ପଳେଇବା। ବହୁତ ଖରା ହଉଛି। ତ ଆମେ ଘରେ ପହଞ୍ଚିକି ଆପଣଙ୍କୁ ସହିତ କଥା ହଉଛୁ, ଠିକ ଅଛି?
ହୋଲିର କାର୍ଯ୍ୟକ୍ରମ ସରିଲା। ଏତେ ସାରା କଲର ଥିଲା, ଆକୁ ବଳେଇକିନି କେବଳ ଆଣିଛୁ ତମମାନଙ୍କୁ ହୋଲି ଲଗେଇବା ପାଇଁ। ହେଲା।
ଠିକ ଅଛି।
ଏଇ ଯୋଉ ଆମର ଯେତେ ସବୁ ଭିଉଅର୍ସ ମାନେ ଅଛନ୍ତି, ହେଲା, ତାଙ୍କୁ ହାପି ହୋଲି। ଆଉ please like and share and subscribe କରିବା ପାଇଁ ଭୁଲିବେନି।
Comment।
ଏଇଟା କମେଣ୍ଟ ବି ଦେବାକୁ ଭୁଲିବେନି, ହେଲା।
କଲର ବାକି।
କାହିଁକିନା ଆମେ ଆକ୍ଚୁଆଲି ନୂଆ, କିନ୍ତୁ ଆପଣ ମାନେ ଚାହିଁଲେ ଆମେ ବହୁତ ଆଗକୁ ଯିବୁ। ଆପଣଙ୍କର ସହାୟତା ଦରକାର, ହେଲା। ଆପଣ please, please, please like, share, subscribe and comment କରିବା ପାଇଁ ବିଲକୁଲ ବି ଭୁଲିବେନି।
ଏବେ।
ତ ଏବେ ଆମେ ଯାଉଛୁ ଗୋଟେ ବହୁତ ସୁନ୍ଦର ଜାଗା, ମାନେ ସୁନ୍ଦର ଜାଗା ଆପଣଙ୍କୁ କହିବେନି, ସେଠି ପହଞ୍ଚିଲେ ଆପଣ ଜାଣିବେ ଆମେ କେଉଁଠି ଯାଉଛୁ। ଆଉ ସେଟା ସରପ୍ରାଇଜ୍ ଅଛି କାହା ପାଇଁ?
ସେଇଟା ତାଙ୍କ ହଜବେଣ୍ଡ ପାଇଁ ସରପ୍ରାଇଜ୍ ଅଛି, କିନ୍ତୁ ସେ ଜାଣିନାହାନ୍ତି। ଆମେ ଏବେ ବାହାରୁଛୁ ଯିବା ପାଇଁ। ସେ ପଚାରୁଛନ୍ତି କୁଆଡ଼େ ଯାଉଛୁ, ଆମେ କିନ୍ତୁ କାହାକୁ କିଛି କହୁନୁ। ଆସିଲା ପରେ ସେ ସରପ୍ରାଇଜ୍ଟା ତାଙ୍କୁ ଦେଖାଯିବ।
ବାସ୍ ବାସ୍, ଆପଣ ଜାଣିପାରିବେ ମୁଁ କୁଆଡ଼େ ଯାଇଛି ଆଉ କ'ଣ ପାଇଁ ଯାଇଛି। ଚାଲନ୍ତୁ।
ଆଜି ଆମେ ଚାଲିଲୁ ବାଇକ୍ରେ ବୁଲିବା ପାଇଁ, ବହୁତ ଦିନ ପରେ ବାଇକ୍ ସେୟାର।
କଣ ସରପ୍ରାଇଜ୍ ଅଛି ବା?
ଆଜି ଗୋଟେ ସରପ୍ରାଇଜ୍ ଅଛି।
ଆଜି ଗୋଟେ surprise ଅଛି, ହେଲା।
ହେଲା, କେବଳ ପ୍ରିୟବ୍ରତ ପାଇଁ।
ଯାଉଛୁ ଯାଉଛୁ, କିଛି ସମୟ ଭିତରେ ତମକୁ ବି ସେୟାର କରିବି, ହେଲା, କ'ଣ ହବ।
ନା, ସେ ଶୋଇଛନ୍ତି ତ, ଶୋଇଥିବେ, ଶୋଇପଡ଼ିଥିବ।
ସିଏ ଶୋଇଛନ୍ତି, ଆମେ ତାଙ୍କୁ ସରପ୍ରାଇଜ ଦେବା। ଆମ ଭିଉଅର୍ସ ମାନଙ୍କୁ ଟିକେ ଦେଖେଇଦେବା କିଛି ସମୟ ମଧ୍ୟରେ କ'ଣ ହବା ପାଇଁ ଯାଉଛି, କାହାକୁ ନେଇକିନି ବର୍ତ୍ତମାନ ଆମେ ଯିବୁ। କିଏ ଦେଖିବାକୁ ଚାହୁଁଛ, ଅପେକ୍ଷା କର, ଅପେକ୍ଷାର ଫଳ ନିଶ୍ଚିତ ଭାବରେ ମିଠା।
ଜାଣି ତ ସାରିବେଣି କିଛି ଲୋକ, କମେଣ୍ଟ କରି କୁହନ୍ତୁ କ'ଣ।
ବର୍ତ୍ତମାନ ଡିଜାଇନ ଲେଖା ଚାଲିଛି, ଆମ ଯେଉଁ ସରପ୍ରାଇଜ ଦେବେ ମ୍ୟାଡ଼ାମ ମାମା, ଡିଜାଇନ ଲେଖା ଚାଲିଛି। ଏଇଟା କ'ଣ ତମ ହଜବେଣ୍ଡଙ୍କର ଆନିଭର୍ସରୀ ଗିଫ୍ଟ ଦେବ?
ଆଚ୍ଛା, ହେଲା।
ଛୋଟ
ଆମର ଲଲିଶ ଭାଇ, ମୁଁ ତାଙ୍କ ନମ୍ବର ଦେଇଦେବି, ଯିଏ କଣ୍ଟାକ୍ଟ କରି ଆସିବେ ତାଙ୍କୁ। ବଢ଼ିଆ ଭଲ ଟାଟୁ ବନାନ୍ତି। ଦେଖନ୍ତୁ, ମୋର ବି ଏଇଟା ଟାଟୁ ବନେଇଛନ୍ତି, ବଢ଼ିଆ ଟାଟୁ। ଭୀମ ଟାଙ୍କି, ଭୀମ ଟାଙ୍କି ଗଣେଶ କମ୍ପ୍ଲେକ୍ସ। ଯିଏ ଆସିବାକୁ ଚାହୁଁଛନ୍ତି ଆସିପାରିବେ।
ଦେଖନ୍ତୁ, ଏଇଟା ହେଇଗଲା। ଡିଜାଇନଟା କେମିତି ହେଇଛି ଆପଣ କହିବେ। ଏବେ ମୁଁ ହାତରେ ବନେଇବି। ବହୁତ ଡର ତ ଲାଗୁଛି ବନେଇବା ପାଇଁ। Let's see କ'ଣ ହେଉଛି।
ନା, ଭଲ ଲାଗିବ, ଭଲ ଲାଗିବ।
ଭାଇ କହିଛନ୍ତି ଭଲସେ ବନେଇବେ ବୋଲି। ଏଇଟା ମୋର ଆନିଭର୍ସରୀ ଗିଫ୍ଟ ତାଙ୍କ ପାଇଁ। ସେ ଜାଣିନାହାନ୍ତି, ସେ ଘରେ ଶୋଇଛନ୍ତି। ତ ଚାଲନ୍ତୁ ଆମେ ବନେଇବା, କେମିତି କ'ଣ ହେଉଛି ମୁଁ ଆପଣଙ୍କୁ କହୁଛି। ଆଉଟପୁଟ୍ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ।
ବର୍ତ୍ତମାନ କାମ ଚାଲିଲା ନା କ'ଣ କହୁନା ଟିକେ, କ'ଣ କେମିତି ଲାଗୁଛି?
ତୁ ମୋର କିଏ କି?
ଆଁ? ଖାଲି ଦେଖନ୍ତୁ ଆଜ୍ଞା ଫେସ୍ର ଏକ୍ସପ୍ରେସନ୍।
ଗୋଟେ ମାଛ ବଞ୍ଚିଛି। ଆଉ ମାଛ ମରିଗଲେ କୋଉଠୁ ଆଣିବ?
କାନ୍ଦି ପକେଇବେ।
ସେ ଗୋଟେ ମାଛ ଆଉ କୌଣସି ମାଛ ସହିତ ରହିବ।
ଆଗେ ତା ପାଇଁ ଗୋଟେ ଗର୍ଲଫ୍ରେଣ୍ଡ ଆଣିବ।
ସେ କାହା ସହିତ ରହିବନି।
ତା ସେମ୍ ମାଛ ଆସିଲେ ରହିଲା।
କେମିତି ଲାଗୁଛି କୁହ?
ସେ ମାଛ ବି ରହିବନି।
ହଁ, କାଟୁଛି?
ନା।
ଏତିକି ଟିକେ ସହନ କରିପାରିବନି?
ପତିଦେବକୁ ଏତିକି ଟିକେ କରିପାରିବୁନି ପତିଦେବ ପାଇଁ?
ପତିଦେବଙ୍କୁ କରିପାରିବେନି ନୁହଁ ଟାଟୁ। ସେ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି।
ସେମ୍ ମାଛ ବି ରହିପାରିବନି।
ପ୍ରିୟବ୍ରତଙ୍କ ନାଁ ହାତରେ ସବୁଦିନ ପାଇଁ ଲେଖା ହେଇଗଲା, ସ୍ମୃତି ହେଇକି ରହିଯିବ ସବୁଦିନ ପାଇଁ। ଯୋଉଠି ଛାଡ଼ିଦେବି ସେଠି ତମେ କହ। ଆମେ ଚାଲିଲୁ ମାର୍କେଟ, ସେଠି ଆଣି ଖାଇଲୁ ଗୁପଚୁପ, ଏମିତି ଯୋଉ କହୁଛନ୍ତି ଏମିତି କହିଦବ ଆଉ।
କହିବା କଥା କହିଦେବି। ଭଗବାନ! ଓ।
କଷ୍ଟ ହଉଛି? କଷ୍ଟ ହଉନି ନା? ନା, ଖାଲି ଛୁଞ୍ଚି ଟିକେ ଫୋଡ଼ି ହେଇଯାଉଛି।
କଷ୍ଟ ନାହିଁ ଗାଇସ୍।
ହଁ, ରେଡ଼ି ରେଡ଼ି।
ଭଲ ପାଇବା, ଭଲ ପାଇବା, ଭଲ ପାଇବା। ଦେଖ, ତମକୁ ମଜା ଲାଗୁଛି ନାଇଁ? ଗୋଟେ ସାହସ ଦବା ନା କିଛି ନା, ତମକୁ ମଜା ଲାଗୁଛି ନା?
ଆଉ କଣ? ଏମିତି ଆଉ କୁନ୍ଥା ନା।
ମଜା ଲାଗୁଛି ତମକୁ, ଚିହ୍ନ ହସୁଛ ତମେ ନା?
ବର୍ତ୍ତମାନ ମ୍ୟାଡ଼ାମଙ୍କର ଏତେ ଜୋର ମାନେ ପେନ୍ ହେଉଛି ଯେ ତାଙ୍କ ନଣନ୍ଦକୁ ଡାଇରେକ୍ଟ ଭିଡ଼ିଓ କଲ୍ କରିକିନି ତାଙ୍କ ନଣନ୍ଦ ଡାଇଭର୍ଟ କରୁଛନ୍ତି କ'ଣ?
ବାଇଗଣ ଭଜା।
ବାଇଗଣ ଭଜା। କ'ଣ ଖାଇଛ? ବାଇଗଣ ଭଜା ଖାଇଛନ୍ତି।
ଏଇ ଗୋଟେ ଭିଡିଓ ହଉ। ହେଲା ଆଉ କଣ।
ଆଉ ମୁଁ ସବୁ ସାଙ୍ଗମାନଙ୍କୁ କହିବି ଆପଣ ମୋ ସପ୍କୁ ଆସିବା ପାଇଁ। ଆଉ thank you. ଚାଲ ଆମେ କୋଉଠି ଚିରି ଯାଇଛି, ତାକୁ ମଲମ ଲଗେଇ ଆସିଛି ମୁଁ।
ସତରେ ରାଣ ଜୋର ରାଣ କହିବ ରାଣ।
ତମେ ଯାଇଥିଲ।
ହଁ।
ଆରେ ନାଇଁ, ସେ କଣ କହିଲ, ଦେଖୁନ ତା ହାତ କଣ ହେଇଛି, ଦେଖିଛ ନା ନାଇଁ?
ବିଶ୍ୱାସ କରୁଛ
ନାଇଁ ମ।
ଆଉ?
ନା ନା, ନାଇଁ, ହେଇଛି ତ। ଖାଇଲା ବେଳେ ପୋଡା ପୋଡି ଯୋଉ ହଉଥିଲା, କହିଲା ମଲମ କଷ୍ଟ ହଉଛି।
ହଁ।
ଦିଦି।
ଏଇଟା ରକ୍ତ ବାହାରୁଛି ନା?
ହଁ, ଏଟା ଅଲଗା କଣ ଅଛି?
ରକ୍ତ ବାହାରୁଛି ନା ନାଇଁ?
ଶିଶୁ କପଡ଼ା।
କଟ ଖାଲି କଟି ଯାଇଛି ଟିକେ ନା କଣ କିଛି।
କଟି ଯାଇଛି, ମୁଁ ତାକୁ ପାଇଲିନି କିଛି, ମୁଁ ଆଉ କଣ କରିବି?
ଜାମ।
ହୁଁ।
କଣ ଏଇଥିପାଇଁ ଯିବା ପଡ଼ିଲା?
ଦେଖିଆ ଦେଖିଆ, ତୁମେ ଖୋଲିଗଲାଣି ନା, କେତେ ସୁନ୍ଦର ଦେଖାଯାଉ।
ତ ସରପ୍ରାଇଜ ଦେବା ପାଇଁ ହେଲା।
ତ ଗୋଟେ ରିଆକ୍ସନ ଦିଅ, ସରପ୍ରାଇଜ ଦିଆହେଲା।
ଖୁସି ଖୁସିରେ ଟିକେ ହକ୍ କରିଦିଅ।
ନେ ହଁ କର।
ଆକ୍ଟର ଗୁଡାକ ବେ ଗୋଟେ ଗୋଟେ।
ହେଲା।
ଭାଇ, ତମ ହାତ ଦେଖା, ତମ ହାତ ଦେଖ।
ପାଇଁ ଏତିକି। ଆଉ ଆପଣଙ୍କୁ କେମିତି ଲାଗିଲା ବ୍ଲଗ୍ଟା, ଆପଣ କମେଣ୍ଟ କରିକି କହିବେ।
ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ ଏମିତି ମଜାଦାର ଭିଡ଼ିଓ ନେଇକି ଆମେ ବହୁତ ଜଲ୍ଦି ଆସିବୁ। ରହୁଛି, ବାଇ, ଜୟ ଜଗନ୍ନାଥ।